ଉତ୍ତର ଓଡ଼ିଶା ସହିତ ଉପରମୁଣ୍ଡରେ ପ୍ରବଳ ବର୍ଷା। ଫୁଲୁଛି ବୈତରଣୀ, ଜଳକା, ସାଳନ୍ଦୀ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ଜଳବନ୍ଦୀ। ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। କେନ୍ଦୁଝର, ଯାଜପୁରରେ ବି ବନ୍ୟା ସ୍ଥିତି। ଆଜି ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଅଧିକ ରହିବ ପ୍ରକୋପ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 20 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। କଟକ ଜିଲ୍ଲା ବଡ଼ମ୍ବା ନରଣପୁର ଗାଁରେ କୁମ୍ଭୀର ଆତଙ୍କ। ନାଳରେ କୁମ୍ଭୀର ଦେଖି ଭୟଭୀତ ଅଞ୍ଚଳବାସୀ। ବନ୍ୟା ପାଣିରେ କୁମ୍ଭୀର ଭାସି ଆସିଥିବା ସୂଚନା। ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ଚମୋଲି ଟନେଲ ଦୁର୍ଘଟଣାରେ 7 ଶ୍ରମିକଙ୍କ ମୃତ୍ୟୁ, 14 ଗୁରୁତର ଆହତ ଥିବା ବେଳେ ଏବେ ବି ଜଣେ ନିଖୋଜ। ସୁଡ଼ଙ୍ଗ ଭିତରକୁ ପଶି ଆସିଥିଲା ମାଟି ଓ ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଭାରତୀୟ ବାୟୁସେନା ପାଇଁ କିଣାଯିବ 60ଟି ନୂଆ ମଲ୍ଟି ରୋଲ୍ ପରିବହନ ବିମାନ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1 ଲକ୍ଷ କୋଟି ଟଙ୍କା।